ସାଙ୍ଗମାନେ, ଆମେ ପୁଣି ଆସିଗଲୁ। ଆପଣଙ୍କର ସବୁ କାଲି କମେଣ୍ଟ, ଯେତିକି ଜଣ ବି ମୋର ଲାଇକ୍ ସବସ୍କ୍ରାଇବର, ସମସ୍ତଙ୍କର କମେଣ୍ଟ ପଢ଼ିଲି, ସବୁ କଲି। ତାପରେ ପାର୍ଟ ଏ ହଉ, ଚଷମା ଖୋଲିନି, ପାର୍ଟ 2 କରିବାକୁ ଆମେ ଆସିଗଲୁ। ତ ପାର୍ଟ 2ରେ ଆମେ କ'ଣ କହିବା? ସେଇ ସାଙ୍ଗମାନେ, ମୁଁ ତ ସାଙ୍ଗମାନେ କହିଲେ ମୋର ଲାଇକ୍ ଟୋଟାଲି ବଢ଼ିବନି, ସେଇଟା ମୁଁ ଡ୍ୟାମ୍ ସିଓର, କେହି ଜାଣିନି। କାହିଁକି ନା ଏଇଟା ଟିକଟକ୍ ନୁହଁ ଯେ ଆମେ କହିଦେବା ସାଙ୍ଗମାନେ ଏତିକିରେ 23K like. ଭାଇ, ମୋ ଜୀବନ ସାରା ଯଦି ମୁଁ ୟୁଟ୍ୟୁବ୍ କରିବି, ବୋଧେ ମୋତେ ସେତିକି ଲାଇକ୍ ମିଳିବନି। ଏତିକି କଥା। ସିଏ କହିଦେବେ, ସାଙ୍ଗମାନେ ଆଜି ଆମେ ଆସିଲୁ ହଗିବାକୁ। ଭାଇ, ତୁ ହଗିବୁ, ସାଙ୍ଗମାନେ ବି ଦେଖିବେ, ଦେଖି ସାରିକି 23K like ଦେବେ, 1 ମିଲିୟନ ଭ୍ୟୁ ଦେବେ। ସାଙ୍ଗମାନେ, ଆମେ କାଲି ବି ହଗିବାକୁ ଆସିବୁ, ଏଇ କଥା ଦେଖିବାକୁ ବି ଲୋକ ବହିଥିବେ। ପୁଣି 24K, 25K, ସାଙ୍ଗମାନେ ଆମେ ହଗି ସାରିଲୁ, ପୁଣି ଲାଇକ୍। ଭାଇ, ମୁଁ ଏଇ ହଗି ହଗି ଦେଖି ଦେଖି ମୋ ପେଟ 3 ଦିନ ଖରାପ ହେଇଯାଇଛି, ସତ କଥା କହୁଛି, ମିଛ ଟିକେ ନାହିଁ। ତାପରେ ଆମର ଆସିଯିବି ଟିକଟକରେ ସ୍ୟାଡ୍ ବୟ। ଏମିତିଆ ସ୍ୟାଡ୍ ବୟ ମୋ ଜୀବନରେ ଦେଖିନି। କିଏ ଟ୍ରକରୁ ଡେଇଁ ପଡ଼ିଲାଣି, ଗଛକୁ କୁଣ୍ଢେଇ ପକେଇଲାଣି, ଧନ ଲୋ ମୋ ବୋଉ କି ଧନ ତମେ ଦେଖିବ ଗଛ। ମୋ ଜୀବନ ଦିହାତିରେ ଧନ ଦେଖିନାହିଁ। ଧନ ସଇଲା, ଧନ ପରେ ଆସିଯିବେ ମନ। ମନ ଭାଙ୍ଗିଦେବେ ଯେ ସାର୍ଟ ପ୍ୟାଣ୍ଟ ଖୋଲିକି ତାଙ୍କର ସବୁଆଡ଼େ ମନ ଖାଲି ଉଡ଼ିବ, ଆଡ଼େ ଉଡ଼ିବ, ସାଡ଼େ ଉଡ଼ିବ, ସାଡ଼େ ଉଡ଼ିବ। ମୁଁ ଦେଖିଲି, ଦେଖିବି ଏଠି ମନ କାହିଁ। ତାପରେ ଏଡ଼ିଟ୍ ଆସିଯିବ ଟିକଟକର, ଏମିତି ହାତ ହଲେଇ ଦେବେ ନାଲିଆ, ଏପଟେ ହାତ ହଲେଇ ଦେବେ ନେଳିଆ। ସେଥିପାଇଁ ତୁମର ଏତେ ଲାଇକ୍। ଆମର ଯେଉଁ 52 ସବସ୍କ୍ରାଇବର, 200 300 ଭ୍ୟୁ ଯାଉଛି, ସେଇମାନଙ୍କ ପାଇଁ ମୁଁ ଭିଡ଼ିଓଟା ବନଉଛି, ତୁମମାନଙ୍କ ପାଇଁ ନୁହଁ। ମୁଁ ଜାଣିଛି ତୁମେ ବହୁତ କଥା ହେଇକିନା ହେବ, ଆଉ ତୁମ ପାଇଁ ତ ଆମେ ରୋଷ୍ଟ ଆଉ ସେଭଳିଆ କରିପାରୁନୁ, କାହିଁକିନା ଆମେ ଏଡ଼ିଟ୍ ଏବେ ନିଜେ ସବୁ କରିବାକୁ ପଡ଼ିବ ନା, ହାତ ହଲେଇକି ଏଡ଼ିଟ୍ ହେବ ନାହିଁ। ତେଣୁକରି ଆମେ ଏଇକ୍ଷଣି ଏଡ଼ିଟ୍ କରିବୁ, ସବୁ କରିବୁ। ତୁମେ ଖାଲି କମେଣ୍ଟ ଦିଅ କ'ଣ କରିବେ, ଆମେ ଛାଡ଼ିବୁ। ଆଗକୁ ଆଗକୁ ବଢ଼ିବ ପରେ ଆମେ ଛାଡ଼ିବୁ। ତାପରେ ସାଙ୍ଗମାନଙ୍କର କଥା ସରିଲା, ଆମର ସ୍ୟାଡ଼୍ ବୟମାନଙ୍କର କଥା ସରିଲା। ସରିନାହିଁ, ସ୍ୟାଡ଼୍ ବୟଙ୍କର କଥା ଅଛି, ତୁମେ ଯଦି ଶୁଣିବାକୁ ଚାହୁଁଛ ଆହୁରି ଶୁଣେଇବି ତୁମମାନଙ୍କୁ, ତ ଆଇଛି ସେଇଥିରେ ଶୁଣେଇବି ବୋଲି। ତେଣୁକରି ସ୍ୟାଡ଼୍ ବୟ ଯେତେବେଳେ ଆସିବେ, ସେ କ'ଣ କରିବେ? ତାଙ୍କର ଗୋଟେ ହ୍ୟୁମାନ୍ ସାଗର ତ ଆମର ସ୍ୟାଡ଼୍ର ମେନ୍ ସଙ୍ଗ୍, ସେ ହ୍ୟୁମାନ୍ ସାଗର ଆସିଯିବ ସଙ୍ଗ୍ ପଟାସ କିନି, ସେ କୁଣ୍ଢେଇ ପକେଇବେ ଗୋଟେ ଗଛକୁ, ଚଢ଼ି ଯାଇଥିବେ ଗଛ ଉପରେ, ପବନ ହେଉଥିବ, କୁଣ୍ଢେଇ ପକେଇବେ। ଧନ ଆଜି ମରିଗଲି, ଭୁଲିଗଲୁ, ଆଉ କାହା କତିକି ପଳେଇଲୁ, ଆରେ ଶଳା ତୁ ତ ଏମିତି ପ୍ୟାଣ୍ଟ ସାର୍ଟ ଖୋଲିକି ହବୁ, ସେ ଯାହା ବି ହେଲେ ସେଇ ଝିଅ, ତା ବାପା ଦେଖିବ, ଆରେ କ'ଣ ଆକୁ ଭଲ ପାଉଛି, କ'ଣ ପ୍ୟାଣ୍ଟ ସାର୍ଟ ଖୋଲିକି ବୁଲିଲାଣି, ସେତେବେଳେ କ'ଣ ହେବ କହ? ତୁ ଟିକଟକ୍ କର, ଭଲସେ କର। ତୁ ଧନ ମନ କହିକି ବୁଡ଼ିଯିବୁ, ଶୋଇପଡ଼ିବୁ, ତା ଦେହରେ ଏତେ ଲାଇକ୍ ମିଳୁଥିବ, ତଳେ ଯେଉଁ ପ୍ରକାର ଭାଷା ଲେଖା ହେଉଥିବ, ତୋ 14 ପୁରୁଷ ବି ସେମିତିଆ ଭାଷା ଶୁଣି ନଥିବେ। ତୁ ତା ଦେହରେ କହିବୁ ମୁଁ ଷ୍ଟାର। ହଉ ଭାଇ, ତୁମେ ଷ୍ଟାର ହେଲ, ଭଲ କଥା, ଷ୍ଟାର ହୁଅ। ତାପରେ ଆମର ଆସିଯିବେ କ'ଣ ନା ଇଭେଣ୍ଟ ମ୍ୟାନେଜମେଣ୍ଟ ହେବ ତାଙ୍କର। ଇଭେଣ୍ଟ ମ୍ୟାନେଜମେଣ୍ଟ ଜାଣିଛ, ତା ଦେହରେ ସ୍ମାଇଲି କୁଇନ୍ ସବୁ ଏମିତିଆ ହରେକ ପ୍ରକାର ଜନ୍ତୁ ଆସିବେ ସେଠିକି। ଆଉ ଆପଣ ଇଭେଣ୍ଟ ମ୍ୟାନେଜମେଣ୍ଟ ଯଦି କ'ଣ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଗୋଟେ ଡିଟେଲ୍ସରେ ବୁଝାଉଛି। ସେଇଟା ହେଉଛି ଗାଁରେ ମେଲୋଡ଼ି, ଗାଁରେ ଗୋଟେ ଭିଲେଜରେ ଗୋଟେ ମେଲୋଡ଼ି ହୁଏ, ମାନେ ଆମ ଗାଁ ମାନଙ୍କରେ, ବାହାରେ ତ ଆସିକି ଇଏ ହୁଏ, ଗାଁ ମାନଙ୍କରେ ଛୋଟ ଛୋଟ ମେଲୋଡ଼ି ହୁଏ, ଯେଉଁଥିରେ ଆସିକି ଡ୍ୟାନ୍ସ କରନ୍ତି, ଡ୍ୟାନ୍ସ ପାର୍ଟି। ଆପଣଙ୍କର ଯଦି ଏଇଖିଣା ଲକଡାଉନ୍ ସକାଶେ ବଜେଟ୍ କମ୍, ଲକଡାଉନ୍ ପରେ କିଛି ଗୋଟେ କରିବାକୁ ଚାହୁଁଛନ୍ତି, ଆପଣ ଗୋଟେ ପୋଷ୍ଟର ବ୍ୟାନର ବନେଇଦେବେ, ବ୍ୟାନର ଭର୍ତ୍ତିଆ ଟାୱାରରେ ହେବ, କହିଦେବେ, ତାଙ୍କ ପାଖରେ ସବୁ କମ୍ପ୍ୟୁଟରରେ ସବୁ ସେଟିଂ ହେଇକି ଅଛି। ଟିକଟକ୍ ଇଭେଣ୍ଟ ଏଇଆ ନା ଏତିକି କିଛି ଖାଇବା ପିଇବା ବି ଆମର ଯେଉଁମାନେ ମେଲୋଡ଼ିରେ ଆସନ୍ତି ତାଙ୍କର ଖାଇବା ପିଇବା ଟିକେ ଭଲ ଦିଆହୁଏ, କିଛି ଦରକାର ନାହିଁ, ଅରୁଆ ଭାତ ଡାଲମା। ସିଏ ବି ସେଇଆକୁ କହିବେ, ସାଙ୍ଗମାନେ ଆଜି ଆମର ଚୁଙ୍ଗୁଡ଼ି ପକା ଡାଲମା ହେଇଛି, ଏତିକି। ଏମିତି ଆସିବ ମୋବାଇଲ, ଏମିତି ଯେମିତି ସମସ୍ତେ ଆସିବେ, ନେଳିଆ ଚୁଟି ନାଲିଆ ଚୁଟି ଯେମିତି ଦେଖାଯିବ। ସେ ଖାଇବେ, ନାଚିବେ, ସବୁ କରିବେ, ଯିବେ, ଇଭେଣ୍ଟ ସରିଲା ତାଙ୍କର। ଏଇଟା ହେଉଛି ଇଭେଣ୍ଟ। ଆପଣ ମେଲୋଡ଼ି ଗୋଟେ ଚାହିଁଲେ ଆପଣ ଗୋଟେ ମେଲୋଡ଼ି ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ ମେଲୋଡ଼ି ପାଇଁ। ଆରାମସେ ଗୋଟେ ଛୋଟ ମେଲୋଡ଼ି କରିବେ, ସେଥିପାଇଁ ବି ଆମେ ସବୁ ବ୍ୟବସ୍ଥା ବି କରିଦେବୁ, ବୁଝିଲେ କି? ତ ସେଇଟା କେଉଁଠି ହେବ, କ'ଣ ହେବ, ଡିଟେଲ୍ସ ଦେଇଦେବେ, ସେଇଟା ବି ବାହାରି ପଡ଼ିବ ମେଲୋଡ଼ି। ଆଉ ତାପରେ ଆଉ କ'ଣ, ଏତେ ତ ତାଙ୍କର ଇଜ୍ଜତ ତ ବହୁତ ସାରା ଇଜ୍ଜତ ତାଙ୍କର ଅଛି, ଆମେ ଜାଣିଛୁ, କିନ୍ତୁ ସେ ଇଜ୍ଜତଟା କେବଳ ସେଇ ଟିକଟକ୍ ପାଖରେ ହିଁ ରହିଗଲା ତାଙ୍କର। ବାହାରକୁ ଆସିବେ ଲୋକ, ଯଦି କିଏ ତାଙ୍କୁ ଇଜ୍ଜତ ଗୋଟେ ଦେଇଦିଏ ଟିକଟକ୍ ବିନା, ତାହେଲେ ମୋତେ ତୁମେ ଚନ୍ଦା କରିଦେବ, ମୁଁ ଆଉ 2-3 ମାସ ପରେ ଚୁଟି ପୁଣି କରିବି, ତାପରେ ଚନ୍ଦା ହେଇକି ପୁରା ରହିବିନି, ସେଇଟା ଭାବନି, କରିଦେବ ମୋତେ।
ଆଉ କ'ଣ କହିବି? ଆଉ ଏଇଟା ଦ ଏଣ୍ଡ କରିବାକୁ ମୁଁ ଚାହୁଁନାହିଁ। ଏଇଟା ବି ପାର୍ଟ 2, ପାର୍ଟ 3 ବି ଆଣିବି ଯଦି ଚାହିଁବେ। କାହିଁକିନା ଯେ ପର୍ଯ୍ୟନ୍ତ ଟିକଟକ୍ ବ୍ୟାନ୍ ନ ହେଇଛି, ମୁଁ ଏମିତି କହିବି, ଯେତିକି ଭ୍ୟୁ ଯାଉଛି ଯାଉ। ଏଇ ଯେଉଁ ଭ୍ୟୁ ଗଲା ପରେ କିଏ ସେଇ ସାଙ୍ଗମାନେ, କିଏ ସେଇ ସ୍ମାଇଲ୍ ବାଲା, କିଏ ସେ ସ୍ୟାଡ଼୍ ବୟ, କିଏ କେଉଁଠି ଇଭେଣ୍ଟ, କିଏ କେଉଁଠି କ'ଣ ଖାଇଲା, ତାକୁ ବି ଏଡ଼ିଟ୍ କରି ପକେଇବି ଆଉ ଦେଖେଇବି ବି। ଆପଣ ଖାଲି ଲାଇକ୍ ଦିଅନ୍ତୁ। ସେ କହିବେ, ତମେ ଲାଇକ୍ ମାଗୁଛ, ଆମ ଲାଇକ୍ ପାଇଲେ କାହିଁ ଦୁଃଖ କରୁଛ? ଆରେ ଭାଇ, ଏଇଟା ୟୁଟ୍ୟୁବ୍ ନା, ଏ ପ୍ଲାଟଫର୍ମରେ ଜୀବନ ଲାଇଫ୍ର କ'ଣ ଗୋଟେ ଅଛି, ସେଥିରେ ଲାଇଫ୍ ସ୍ପଏଲ୍ ଅଛି, ସେଥିପାଇଁ ଆମେ ସେଇଟା କହୁଛୁ। ସେଥିପାଇଁ ଏଠି ଆମେ ଲାଇକ୍ ମାଗୁଛୁ। ଯଦି ଆମର ଲାଇକ୍ ହେଲା, ଆମେ ଏମିତି ଭିଡ଼ିଓ ବନେଇବୁ। ନାହିଁ କି ତିଧ୍ରୁମ ତିଧ୍ରୁମ ନାଚକ ସେ ଯେଉଁ ହୁଏ, ସେଗୁଡ଼ା କିଛି ନାହିଁ। ଆମର ନାଚ ଇଏ ସିଏ ସେଗୁଡ଼ା ଯେଉଁଠି ଆମେ ଯିଏ ନାଚିଲା ବାଲା ସିଏ ନାଚ କରିକି ଦେଖାଉଛି। ଇଏ ତମେ ଯେଉଁ ନାଚୁଛ, ସେଇଟା କ'ଣ ନାଚ? ତମ ଦିହାନ୍ତିରେ ତମେ ନାଚ ଶିଖିଛ? ହଇ, ଇଏ ତାକୁ କୁଣ୍ଢେଇ ପକେଇକି ପକେଇ ସାରିଲାଣି ଟେକିକି, ସିଏ ଛାତରୁ ଡେଇଁ ପଇଲାଣି। ଇଏ କ'ଣ, ସେ କ'ଣ ହୁଏ ମୁଁ କିଛି ବୁଝିପାରେନି। ତେଣୁକରି ବନ୍ଧୁଗଣ, ଭାଇମାନେ, ଆପଣ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ଏନ୍ଜୟ କରିସାରିଲା ପରେ କୁହନ୍ତୁ ଆ ଦେହରେ ଆଉ କ'ଣ ଆଡ଼୍ କରିବି, କ'ଣ କ'ଣ କରିବି, ତାପରେ ମୁଁ ସବୁ କରିପାରିବି, ବୁଝିଲେ? ଲାଇକ୍ ସବସ୍କ୍ରାଇବ୍ ଟିକେ କରନ୍ତୁ, ମୋତେ ଟିକେ ଇନ୍ସପାୟାର ଦିଅନ୍ତୁ। ମୁଁ ଏମିତି ଭିଡ଼ିଓ କରି ଚାଲିବି। କିଛି ଡର ଭୟ କିଛି ନାହିଁ। ଆପଣ ଆରାମସେ ମୋତେ ଯାହା ଲେଖିବେ, ମୋ ବିରୁଦ୍ଧରେ ବି ଲେଖିବେ, ମୁଁ ଜାଣିଛି, ଯିଏ ବି ଲେଖନ୍ତୁ, କିଛି ଅସୁବିଧା ନାହିଁ। ମୁଁ ତ ସମସ୍ତଙ୍କ ବିରୁଦ୍ଧରେ ଯାଉଛି, ମୋ ବିରୁଦ୍ଧରେ ଗଲେ ମୋତେ କ'ଣ ପାଇଁ ଅସୁବିଧା ହେବ? ତେଣୁକରି କିଛି ପ୍ରୋବ୍ଲେମ୍ ନାହିଁ। ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ବାସ୍।